ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ। ମୁଁ ପଣ୍ଡିତ ଦୁଃଖୀ ଶାମ ଖଡୀ ରତ୍ନ ଆପଣଙ୍କ ପାଖରେ ଗୋଟେ ସୁନ୍ଦର ଜିନିଷ ଉପସ୍ଥାପନ କରିବାକୁ ଯାଉଛି। ଯଦି ଆପଣଙ୍କ ପରିବାର ଭିତରେ ଆପଣଙ୍କର ପୁଅ, ଆପଣଙ୍କର ଝିଅ ବା କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ, ଯଦି ମନ ଅସ୍ଥିର ହେଇଯାଉଛି, ବିଚକ୍ଷଣ ହେଇଯାଉଛି, ପାଗଳ ଲାଖେ ହେଉଛନ୍ତି, ପ୍ରତ୍ୟେକ ଶରୀର ଆରୋଗ୍ୟ ନିମନ୍ତେ ଏହି ପ୍ରତିକାରକ ସୂର୍ଯ୍ୟ ପରାଗ ଦିନ ଆପଣ କ'ଣ କରିବେ? ଏଇ ମନ୍ତ୍ର ଆପଣ ଜପ କରନ୍ତୁ 1001 ଥର। ଓମ୍ ଆବାହୟାମ୍ୟହଂ ଜୀବಂ ଜୀବಂ ସର୍ବଗତବ ଗତಂ ପ୍ରଭୋ ପଞ୍ଚଧାବସ୍ଥିତಂ ଦେହେ ପଞ୍ଚଧାତୁ ବ୍ୟବସ୍ଥିତಂ ବାରୁଣେନଂ ନ ଚ ଭାବେନ ପଞ୍ଚଧାବସ୍ଥିତಂ ସଦା ମଣ୍ଡଳେସ୍ମିନ ସଦୃଶ୍ୟಂ ପ୍ରବିଷ୍ୟାଦି ନମସ୍ତୁତେ। ଏହି ମନ୍ତ୍ର ଜପ କଲେ ଦେଖିବେ ଆପଣଙ୍କର ପ୍ରତ୍ୟେକ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ଏବଂ ତତ୍ସହିତରେ ଯଦି ପରିବାର ଭିତରେ ଯଦି କ୍ୟାନ୍ସର ରୋଗ ବା ଲିଭର ଜନିତ ରୋଗ ଯଦି ଥାଏ, ଏହି ମନ୍ତ୍ର ଜପ କଲେ ସେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଆପଣଙ୍କର ହୃଦୟ କନ୍ଦର ଭିତରେ ପ୍ରବେଶ କରିବ, ତାହା ଆପଣଙ୍କ ରୋଗ ବି ଭଲ ହେଇଯିବ। ଏତିକି ଆପଣମାନେ କରିବେ ଏବଂ ତତ୍ସହିତରେ କରିସାରିଲା ପରେ ଗୋଟିଏ ମନ୍ତ୍ର ବି ଜପ କରିବେ। ଓମ୍ ନାନାରିଷ୍ଟ ବିନାଶାୟ ବିଶ୍ୱକଲ୍ୟାଣ ହେତବେ ସ୍ୱାଗତ କରିଷ୍ୟାମି ପ୍ରସିଦ୍ଧ ମମ ଭାସ୍କର। ଏଇ ମନ୍ତ୍ର ଆପଣ ଜପ କରେ ସାରା ବିଶ୍ୱକୁ, ସାରା ବିଶ୍ୱର ରୋଗ କିଭଳିଆ ଦୂରୀକରଣ ହେଉ ବୋଲିକି ଏଇ ମନ୍ତ୍ର ଜପ କଲେ ଆପଣଙ୍କ ଇଷ୍ଟ ସବୁ ଖଣ୍ଡନ ହୋଇଯାଇଥାଏ। ରହିଲି, ଜୟ ଜଗନ୍ନାଥ।